Hello dear students, welcome to my YouTube channel Odi School. ଆଜି ଆମେ ଷଷ୍ଠ ଶ୍ରେଣୀ LRP ବହିରେ ଥିବା ପ୍ରସଙ୍ଗ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ଓ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରସଙ୍ଗଟିକୁ ଆଜି ଆଲୋଚନା କରିବା। ଏହି ପ୍ରସଙ୍ଗରେ ଥିବା ଶିକ୍ଷଣ କାର୍ଯ୍ୟ 1ରୁ 5କୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଶିକ୍ଷଣ କାର୍ଯ୍ୟ 1କୁ ଆଲୋଚନା କରିବା। ଚିତ୍ରରେ ଶିକ୍ଷଣ କାର୍ଯ୍ୟରେ 1ରେ କ'ଣ ଅଛି? ଚିତ୍ରରେ ଦେଖି କେଉଁ ଭଗ୍ନାଂଶଟି ବଡ଼ ସାନ ତାହା ଚିହ୍ନାଇ ଖାଲି ଘରେ ଲେଖିବା। ଅର୍ଥାତ୍ ଏ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ପ୍ରତ୍ୟେକ ଚିତ୍ରକୁ ଦେଖିବା ଓ ଯେଉଁ ଚିତ୍ରଟି ସାନ ତା ପାଖରେ ସାନ ବୋଲି ଲେଖିବା ଓ ଯେଉଁ ଭଗ୍ନାଂଶଟି ବା ଯେଉଁ ଭଗ୍ନ ଚିତ୍ରଟି ବଡ଼ ତା ପାଖରେ ବଡ଼ ବୋଲି ଲେଖିବା। ପ୍ରଥମ ଅଛି 2 ବିଭକ୍ତକ 4, ଦ୍ୱିତୀୟରେ ଅଛି 4 ବିଭକ୍ତକ 4, ତୃତୀୟରେ ଅଛି 1 ବିଭକ୍ତକ 4, ଚତୁର୍ଥରେ ଅଛି 3 ବିଭକ୍ତକ 4। ଏଠାରେ 1 ବିଭକ୍ତକ 4 ଅର୍ଥାତ୍ 4 ସମାନ ଭାଗରୁ 1 ଭାଗ ହେଉଛି ସାନ, ଏହି ଭଗ୍ନ ସଂଖ୍ୟାଟି ସାନ। ପୁଣି 4 ବିଭକ୍ତକ 4, 4 ସମାନ ଭାଗରୁ 4 ଅର୍ଥାତ୍ ଏହି ଭଗ୍ନ ସଂଖ୍ୟାଟି ବଡ଼ ଅଟେ। ଏବେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଦେଖିବା। ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଅଛି? ସାନରୁ ବଡ଼ କ୍ରମରେ ସଜା, ଅର୍ଥାତ୍ ଖାଲି ଘରେ କ୍ରମରେ ସଂଖ୍ୟା ଲେଖି ଚିହ୍ନ। ଏଠାରେ କ'ଣ ଅଛି? 6ଟି ଚିତ୍ର ଅଛି। ଏହି ଚିତ୍ର କ'ଣ କ'ଣ ଅଛି ନା 1 ବିଭକ୍ତକ 2, 1 ବିଭକ୍ତକ 4, 2 ବିଭକ୍ତକ 6, 3 ବିଭକ୍ତକ 8, 5 ବିଭକ୍ତକ 12, 6 ବିଭକ୍ତକ 10। ଏହି ଚିତ୍ରକୁ କ'ଣ କରିବା ଆମେ? ଏହି ଭଗ୍ନ ସଂଖ୍ୟାକୁ କ'ଣ କରିବା? ସାନରୁ ବଡ଼ ଅନୁକ୍ରମରେ ସଜାଇ ଲେଖିବା। ପ୍ରଥମେ 1 ବିଭକ୍ତକ 4, ଇଏ ହେଉଛି ସବୁଠାରୁ ସାନ, ଅର୍ଥାତ୍ ଏଠାରେ ଲେଖିବା 1। ତାପରେ ଆସିବ 6 ସମାନ ଭାଗରୁ 2, ଅର୍ଥାତ୍ ଏଇଟା ଆସିବ 2 ନମ୍ବରରେ। ତାପରେ ଆସିବ 8 ସମାନ ଭାଗରୁ 3, ଅର୍ଥାତ୍ ଏହି ଭଗ୍ନାଂଶଟି ଆସିବ 3 ନମ୍ବରରେ। ତାପରେ ଅଛି 12 ସମାନ ଭାଗରୁ 5 ଭାଗ, ଇଏ ଆସିବ ଅନୁକ୍ରମ 4ରେ। ତାପରେ ଆସିଯିବ 1 ବିଭକ୍ତକ 2, 2 ସମାନ ଭାଗରୁ 1 ଭାଗ ଅଛି, ଇଏ ଆସିଯିବ 5 ଅନୁକ୍ରମରେ। ଓ ଶେଷରେ ରହିଛି 6 ବିଭକ୍ତକ 10, ଅର୍ଥାତ୍ 6 ସମାନ ଭାଗରୁ 10 ସମାନ ଭାଗରୁ 6 ଭାଗ, ଇଏ ଆସିଯିବ 6 ଭାଗରେ, 6 ନମ୍ବରରେ। ଅର୍ଥାତ୍ ଇଏ ଥିଲା ଶିକ୍ଷଣ କାର୍ଯ୍ୟ 2। କ'ଣ ନା ସାନରୁ ବଡ଼ ଅନୁକ୍ରମରେ ଆମେ ତାକୁ ଯେ ଯେଉଁ ନମ୍ବରରେ ଆସିବ, ଯେ ଯେଉଁ କ୍ରମରେ ଆସିବ ତାକୁ ଆମେ ଲେଖିଦେଲେ। ଏ ଥିଲା ଶିକ୍ଷଣ କାର୍ଯ୍ୟ 2 ସମ୍ପର୍କିତ ଆଲୋଚନା। ଏବେ ଦେଖିବା ଶିକ୍ଷଣ କାର୍ଯ୍ୟ 3କୁ। ଶିକ୍ଷଣ କାର୍ଯ୍ୟ 3ରେ ଅଛି ଯୋଗଫଳ ସ୍ଥିର କର, ଭଗ୍ନ ସଂଖ୍ୟାର ଯୋଗ। ଆମେ ଏଠାରେ ଶିକ୍ଷଣ କାର୍ଯ୍ୟ 3ରେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଜାଣିବା। କ ନମ୍ବର ଅଛି 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2। ଏଠାରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଭଗ୍ନାଂଶର, ଏଠାରେ ଥିବା ପ୍ରତ୍ୟେକ ଭଗ୍ନାଂଶର ଲବ 1 ଅଛି ଓ ହର 2 ଅଛି। ଯଦି ପ୍ରତ୍ୟେକ ଭଗ୍ନାଂଶର ଲବ ଗୁଡ଼ିକ ସମାନ ଥାଏ ଓ ହର ଗୁଡ଼ିକ ସମାନ ଥାଏ, ତାହେଲେ କ'ଣ କରିବା? ହରରେ ଥିବା ସଂଖ୍ୟା ଗୁଡ଼ିକ ଆମେ ପ୍ରଥମେ ଲସାଗୁ ନେବା। ଏଠାରେ 2 2 2, ଅର୍ଥାତ୍ ପ୍ରତ୍ୟେକ ଯେଉଁ ହର ଅଛି ହରର ଲସାଗୁ ଏଠାରେ ହେବ 2। ଯଦି ଲବ ସମାନ ଥାଏ ତାହେଲେ ଆମେ ଲବ ଗୁଡ଼ିକୁ ଏଠାରେ କ'ଣ କରିବା? ମିଶାଇ ଦେବା, ଯୋଗ କରିଦେବା। ଅର୍ଥାତ୍ ଏ ଯେଉଁ 1 ଯୋଗ 1 2 1 3, 3 ବିଭକ୍ତକ 2, ଆମେ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2କୁ ଯୋଗ କଲେ ଆମେ ପାଇବା 3 ବିଭକ୍ତକ 2। ତାପରେ ଖରେ ଥିବା 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 4, ଏଠାରେ 1 ବିଭକ୍ତକ 3କୁ 1 ବିଭକ୍ତକ 4 ସହିତ ଆମେ କ'ଣ କରିବା? ଯୋଗ କରିବା। ଏଠାରେ ଲବ ସମାନ ଅଛି ଓ ହର ଅଲଗା ଅଲଗା ଅଛି। ସର୍ବପ୍ରଥମେ ଆମେ କ'ଣ କରିବା? 3 ଓ 4ର ଲସାଗୁ ନେବା। 3 ଓ 4ର ଲସାଗୁ କ'ଣ ହେଇଯିବ ନା 3 ଚଉ 12 ହୋଇଯିବ, ଅର୍ଥାତ୍ ଆମେ ପାଇଗଲେ ଲସାଗୁ 12। ପ୍ରଥମ ଭଗ୍ନାଂଶର ହରକୁ ଲସାଗୁ ସହିତ ଭାଗ କରିବା, କେତେ ପଡ଼ିବ ନା 3 ଚଉ 12, 4 ପଡ଼ିଲା। 4କୁ କ'ଣ କରିବା ଆମେ? ପ୍ରଥମ ଭଗ୍ନାଂଶର ଲବରେ ଗୁଣିଦେବା, 4 ଏକେ 4, ତାପରେ ଯୋଗ ଚିହ୍ନ ଦେବା। ତାପରେ ଦ୍ୱିତୀୟ ଭଗ୍ନାଂଶରେ ଥିବା ହରକୁ ଲସାଗୁ ସହିତ ଯଦି ଆମେ ଭାଗ କରିବା ତାହେଲେ କେତେ ପଡ଼ିବ ନା 4 ତିରିକି 12, 3 3କୁ ଆମେ ଲବ ସହିତ ଗୁଣନ କଲେ 3 ଏକେ 3, ଆମେ ଏଠାରେ ପାଇଗଲେ 4 3 7, 7 ବିଭକ୍ତକ 12। ଆମ ଉତ୍ତରଟି ଆସିଲା 7 ବିଭକ୍ତକ 12। ଏ ଥିଲା ଖର ଉତ୍ତର। ଏବେ ଦେଖିବା ଗ। ଗରେ କ'ଣ ଅଛି? 1 ବିଭକ୍ତକ 9 ଯୋଗ 2 ବିଭକ୍ତକ 9 ଯୋଗ 3 ବିଭକ୍ତକ 9। ଏଠାରେ ହର ସବୁ 9 ଅଛି, ଅର୍ଥାତ୍ ଲସାଗୁ କେତେ ହେବ ନା ଏଠାରେ ଲସାଗୁ 9 ହୋଇଯିବ। ଅର୍ଥାତ୍ ଆମେ ଦେଖିବା 9, ଲସାଗୁ 9 ଅଛି ଆଉ ପ୍ରତ୍ୟେକ ଭଗ୍ନାଂଶର ହର ମଧ୍ୟ ସମାନ ସମାନ ଅଛି। ଅର୍ଥାତ୍ ଆମେ କ'ଣ କରିବା? ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବକୁ ଏଠାରେ ଯୋଗ କରିଦେବା। 1 ଯୋଗ 2 ଯୋଗ 3। ଏବେ କଲେ, ଯୋଗ କଲେ 3 2 5 1 6, 6 ବିଭକ୍ତକ 9 ହୋଇଗଲା। ଯଦି ଗୋଟେ ଲଘିଷ୍ଠ କରିବା, 2 3 ଦୁଣେ 6, 3 3 9, ଅର୍ଥାତ୍ ଏ ଭଗ୍ନାଂଶର ଯୋଗଫଳ ହେଲା 2 ବିଭକ୍ତକ 3। ଆମେ ଯଦି 1 ବିଭକ୍ତକ 9 ଯୋଗ 2 ବିଭକ୍ତକ 9 ଯୋଗ 3 ବିଭକ୍ତକ 9କୁ ଯୋଗ କରିବା, ତାହେଲେ ଆମେ ତାର ଉତ୍ତର ପାଇବା 2 ବିଭକ୍ତକ 3। ଏ ଥିଲା ଶିକ୍ଷଣ କାର୍ଯ୍ୟ 3। ଏବେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 4କୁ। ଶିକ୍ଷଣ କାର୍ଯ୍ୟ 4 କ'ଣ ଅଛି ନା ବିୟୋଗ ଅଛି। ଦୁଇଟି ଚିତ୍ର ଅଛି, ଚିତ୍ରକୁ ଦେଖିନେବା। ଚିତ୍ରରେ କ'ଣ ଅଛି? କେତେ ସମାନ ଭାଗ ଅଛି ନା 6 ସମାନ ଭାଗ ଅଛି। 6 ସମାନ ଭାଗରୁ 5 ଭାଗ। ଦ୍ୱିତୀୟ ଚିତ୍ରରେ ଅଛି 6 ସମାନ ଭାଗରୁ 3 ଭାଗ। ଅର୍ଥାତ୍ 5 ବିଭକ୍ତ 6ରୁ ଆମେ 3 ବିଭକ୍ତ 6କୁ ବିଯୋଗ କରିବା। ପ୍ରଥମେ 6, ହରରେ ଥିବା 6 6, 6 6ର ଲସାଗୁ ହେଲା 6। ଯଦି ହର ସମାନ ଥିବ, ଆମେ କ'ଣ କରିବା? ଲବକୁ ବିୟୋଗ କରିନେବା। 5ରୁ 2 3 ଗଲା 2, 2 ବିଭକ୍ତକ 6। ଅର୍ଥାତ୍ 5 ମାନେ 5 ବିଭକ୍ତକ 6 ବିୟୋଗ 3 ବିଭକ୍ତକ 6ର ବିୟୋଗ ଫଳ ହେଉଛି 2 ବିଭକ୍ତକ 6। ଏବେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 5କୁ। ଶିକ୍ଷଣ କାର୍ଯ୍ୟ 5ରେ ମଧ୍ୟ ସେ ବିୟୋଗ କର ଅଛି। କରେ ଅଛି 1 ବିଭକ୍ତକ 2 ବିୟୋଗ 1 ବିଭକ୍ତକ 3। ଆମେ 1 ବିଭକ୍ତକ 2ରୁ 1 ବିଭକ୍ତକ 3କୁ ଆମେ ବିୟୋଗ କରିବା। ପ୍ରଥମେ କ'ଣ କରିବା? 2 ଓ 3ର ଲସାଗୁ ନେବା। 2 ଓ 3ର ଲସାଗୁ ହେଇଗଲା 6। ଆମେ ଏଠାରେ 6 ଲେଖିବା। ପ୍ରଥମେ ଲବକୁ ତା ଭାଗ ସହିତ ଗୁଣନ କରିବା। ଅର୍ଥାତ୍ ପ୍ରଥମ ଭଗ୍ନାଂଶର ହର ହେଉଛି 2, ଲସାଗୁ 6 ସହିତ ଭାଗ କଲେ କେତେ ପଡ଼ିବ ନା 3 ପଡ଼ିବ। ତାହେଲେ ବିୟୋଗ ଚିହ୍ନ ଦେବା। ପୁଣି ଦ୍ୱିତୀୟ ଭଗ୍ନାଂଶର ଲବକୁ ଏଠାରେ ଲେଖିବା। ତାପରେ ଦ୍ୱିତୀୟ ଭଗ୍ନାଂଶର ହର 3 ଅଛି। 3କୁ ଯଦି ଆମେ ଲସାଗୁ 6 ସହିତ ଭାଗ କରିନେବା, ତାହେଲେ ପଡ଼ିବ 3 ଦୁଣେ 6। ଅର୍ଥାତ୍ ଏଠାରେ ଆମେ କ'ଣ ପାଇଲେ? 3 1 3 ବିୟୋଗ 1 ଦୁଣେ 2 6। ଏବେ ଆମେ କ'ଣ କରିବା ନା 3ରୁ 2 ଗଲା 1, 1 ବିଭକ୍ତକ 6। ଆମେ 1 ବିଭକ୍ତକ 2ରୁ 1 ବିଭକ୍ତକ 3କୁ ବିୟୋଗ କଲେ ଆମେ ବିୟୋଗ ଫଳ କେତେ ପାଇଲେ? 1 ବିଭକ୍ତକ 6 ପାଇଲେ। ଏବେ ଖରେ ଥିବା 7 ବିଭକ୍ତକ 8ରୁ 3 ବିଭକ୍ତକ 4କୁ ଆମେ ବିୟୋଗ କରିବା। 8 ଓ 4ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। 2 6 8, 2 ଦୁଣେ 4, ପୁଣି 2 ଯିବ, 2 ଦୁଣେ 4, 2 1 2। ଏଠାରେ ଲସାଗୁ କେତେ ହେବ? ଲସାଗୁ ହେବ 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8। ଲସାଗୁ ହେଇଗଲା 8। ଏଠି ଆମେ ଲେଖିବା 8। ପ୍ରଥମ ଅଂଶ ଲବ ଅଛି 7 ଗୁଣନ ହରକୁ ଆମେ କ'ଣ କରିବା? ଲସାଗୁ ସହିତ ଭାଗ କଲେ କେତେ ପଡ଼ିବ ନା 8 1 8 ବିୟୋଗ ପୁଣି ଦ୍ୱିତୀୟ ଭଗ୍ନାଂଶର ଲବ ପୁଣି 4କୁ ଯଦି ଲସାଗୁ ସହିତ ହରଣ କରିବା, 8 ସହିତ ହରଣ କଲେ କ'ଣ ହେବ? 4 ଦୁଣେ 8, 2 ପଡ଼ିଲା। ଏଥିରେ ଲେଖିବା 8, 7 1 7, 3 ଦୁଣେ 6, 7ରୁ 6 ଗଲା 1, ବିଭକ୍ତକ 8। ଆମେ 7 ବିଭକ୍ତକ 8ରୁ 3 ବିଭକ୍ତକ 4କୁ ବିୟୋଗ କଲେ ଆମେ ବିୟୋଗ ଫଳ ପାଇଲେ 1 ବିଭକ୍ତକ 8। ଏ ଥିଲା ଶିକ୍ଷଣ କାର୍ଯ୍ୟ 5ର ସମାଧାନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।